ଏଥର ଅଧାରେ ଅଟକିଛି ବଳଦେବଜୀଙ୍କ ରଥ। ରଥକୁ ବାମ ମୋଡ଼ ନେବା ବେଳେ ଉଠା ଦୋକାନ ଉପରକୁ ଚଢ଼ି ଯାଇଥିଲା। ସେପଟେ ପାରାଦୀପରୁ ରେଲୱେ ଜଗ୍ ସାହାଯ୍ୟରେ ରଥକୁ ଡାହାଣ ପଟକୁ ଅଣାଯାଇଥିଲା। ଏହାପରେ ରଥଟଣା ବନ୍ଦ ରହିଛି। ରଥଯାତ୍ରା ଦିନ ମଧ୍ୟ ବିଭ୍ରାଟ ନଜରକୁ ଆସିଥିଲା। ତେବେ ପୁଣି ଥରେ ବାହୁଡ଼ାରେ ସମାନ ଦୃଶ୍ୟ ନଜରକୁ ଆସିଛି। ତେବେ ଥରୁଟିଏ ଭଲ କରି ନଜର ପକାନ୍ତୁ, ବାହୁଡ଼ାରେ କିଭଳି ଥିଲା ଦୃଶ୍ୟ।